ଗିରିଗୋବର୍ଦ୍ଧନ ପାହାଡ଼ ପାଦଦେଶରେ ନିଆଁ ଲାଗି ଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଗିରିଗୋବର୍ଦ୍ଧନ କମିଟି ସଦସ୍ୟ, ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବାହିନୀ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିପାଇଁ ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କୌଣସି ଅସାମାଜିକ ବ୍ୟକ୍ତି ଏପରି କାର୍ଯ୍ୟ କରିଛନ୍ତି, ଯାହାଫଳରେ ଏପରି ଘଟଣା ଘଟିଛି। Bureau report, Jaydev news.
ପିଲା ଲଗେଇଲେ କିନ୍ତୁ ଜାଣିପାରୁନାହାନ୍ତି ଜଙ୍ଗଲରେ ନିଆଁ ଲାଗିଯିବ ବୋଲି। କେତେ ଜୀବଜନ୍ତୁ।